ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଆମର ଏହି ନୂତନ କାର୍ଯ୍ୟକ୍ରମରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁ ଆମମାନଙ୍କ ସହିତ ରହୁଛନ୍ତି, ପ୍ରତିଦିନ ଏକ ବାକ୍ୟ ଦେଉଛନ୍ତି। ଏହା ପ୍ରଭୁଙ୍କ ଯୋଜନା ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ। ଆଜି ମଧ୍ୟ ଆମେ ଏକ ନୂତନ ବାକ୍ୟ ମଧ୍ୟକୁ ଯିବା। ତତ୍ପୂର୍ବରୁ ଅନୁରୋଧ କରେ, ଆପଣମାନେ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ନୂତନ ଦିବସ ପାଇଁ। ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ ଆଶୀର୍ବାଦ କଲ, ଅନୁଗ୍ରହ କଲ, ଆଉ ଏକ ଦିନ ଦେଖିବାକୁ ଦେଇଛ। ତତ୍ସହିତ ପ୍ରଭୁ, ଏକ ନୂତନ ବାକ୍ୟ ଦେବାକୁ ଯାଉଛ। ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ। ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ହଜାଅ, ଲୁଚାଅ ଏବଂ ତମେ ଏଇ କଥା କୁହ। ଏଇ ବାକ୍ୟ ଆମମାନଙ୍କ ଜୀବନରେ ଏକ କାର୍ଯ୍ୟ କରୁ, ଆମ ହୃଦୟରେ କାର୍ଯ୍ୟ କରୁ, ଆମମାନେ ବାକ୍ୟକୁ ଧରି ଚାଲିପାରିବୁ, ସେପରି ଆମମାନଙ୍କୁ ଚାଳନା ତମେ ପ୍ରଦାନ କର। ପ୍ରଭୁ, ଏ ବାକ୍ୟ ଦ୍ୱାରା ତମେ ଆମମାନଙ୍କ ସହିତ କଥା ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ଯେପରି ଆମେ ବାକ୍ୟକୁ ସହଜରେ ବୁଝିପାରିବା। ତମେ ହିଁ ସହବର୍ତ୍ତୀ ହୁଅ ପ୍ରଭୁ, ତମେ ଆମମାନଙ୍କ ସହିତ ଲାଗି ରୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରଭୁଙ୍କ ଧନ୍ୟବାଦ କରିବା, ପ୍ରଭୁରେ ଆନନ୍ଦିତ ରହିବା। ପ୍ରଭୁଙ୍କ ଧନ୍ୟବାଦ କରିବା ଓ ପ୍ରଭୁରେ ଆନନ୍ଦିତ ରହିବା। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 9 ଗୀତ ଏବଂ ତାର 1 ପଦ ଏବଂ 2 ପଦ। ଗୀତ ସଂହିତା 9 ଗୀତ, ତାର 1 ପଦ ଏବଂ 2 ପଦ ଲେଖାଯାଏ, ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ମୁଁ ତୁମ୍ଭଠାରେ ଆନନ୍ଦ ଓ ଉଲ୍ଲାସ କରିବି। ଦାଉଦ କହନ୍ତି, ମୁଁ ସର୍ବାନ୍ତକରଣରେ ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି ଏବଂ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ଦାଉଦଙ୍କ ଜୀବନରେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଛନ୍ତି। ବାଲ୍ୟ କାଳରୁ ପ୍ରଭୁ ଦାଉଦଙ୍କ ସହିତ ରହିଛନ୍ତି। ଏକ ମେଷ ପାଳକରୁ ଇସ୍ରାଏଲର ରାଜା ତାଙ୍କୁ କରିଛନ୍ତି। ଦାଉଦ ଭଲରେ ଜାଣିଛନ୍ତି କିପରି ମିଶର ଦେଶରୁ ତାଙ୍କ ପୂର୍ବପୁରୁଷମାନଙ୍କୁ ଈଶ୍ୱର ବାହାର କରି ଆଣିଛନ୍ତି, କିପରି ପଥ ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଛନ୍ତି। ତଥାପି ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ କଥା ହେଉଛନ୍ତି। ଆମ ଜୀବନ ମଧ୍ୟରେ ମଧ୍ୟ ଠିକ୍ ସେହିପରି ଜନ୍ମରୁ ପ୍ରଭୁ ଆମକୁ ସମସ୍ତ ବିଷୟରେ ସାହାଯ୍ୟ କରିଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଆମେ ପ୍ରଭୁଙ୍କୁ ଭୁଲି ଯାଉଛୁ। ଆଜି ଆମେ ଯଦି ଜୀବିତମାନଙ୍କ ମଧ୍ୟରେ ଅଛୁ, ତାହା କେବଳ ପ୍ରଭୁଙ୍କ ଦାନ। ଅନେକ ରୋଗ ବ୍ୟାଧି ଆମକୁ ହରେଇ ପାରିନାହିଁ, କିନ୍ତୁ ଆମେ ସେହି ଇସ୍ରାଏଲୀୟମାନଙ୍କ ପରି ଜଳ ଟିକେ ନ ପାଇଲେ କହୁଛୁ, କ'ଣ ଆମକୁ ଏଠାରେ ମାରିବାକୁ ଆଣିଛ? ପଥରେ ସୈନ୍ୟ ମାରିବାକୁ ଆସୁଥିବା ସମୟରେ ଯେଉଁ ପ୍ରଭୁ ସମୁଦ୍ର ଦୁଇ ଭାଗ କରି ଆମକୁ ସୁରକ୍ଷା ଦେଲେ, ଆମେ ତାଙ୍କୁ ଭୁଲି ଯାଉଛୁ। କିନ୍ତୁ ଦାଉଦ କହୁଛନ୍ତି, ସର୍ବାନ୍ତକରଣରେ ଧନ୍ୟବାଦ କରିବି, ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ଦ୍ୱିତୀୟ ପଦରେ ସେ କହନ୍ତି, ଦାଉଦ ପ୍ରଭୁଙ୍କଠାରେ ଆନନ୍ଦ ଉଲ୍ଲାସ କରିବା କଥା କହୁଛନ୍ତି। ଦାଉଦଙ୍କ ଆନନ୍ଦ ଉଲ୍ଲାସ କରିବାର ଅନେକ କାରଣ ଅଛି। ସେ କହିପାରନ୍ତି, ମୁଁ ଇସ୍ରାଏଲର ରାଜା, ବହୁତ ଧନ ସମ୍ପତ୍ତି ମୋ ପାଖରେ ଅଛି, ମୋର ବହୁତ ସମ୍ମାନ ଅଛି, ମୋ ଆଗ ପଛ ଏତେ ଲୋକ ବୁଲୁଛନ୍ତି, ମୁଁ ଏତେ ରାଜ୍ୟ ଜୟ କରିଛି।
କିନ୍ତୁ ଦାଉଦ କିଛି କହୁନାହାନ୍ତି। ସେ କେବଳ କହୁଛନ୍ତି, ପ୍ରଭୁଙ୍କଠାରେ ଆନନ୍ଦ ଉଲ୍ଲାସ କରିବି। ଆମେ ସେପରି ନାହୁଁ। ଛୋଟ ଛୋଟ ବିଷୟରେ ଆମେ ନିଜକୁ ଗୌରବାନ୍ୱିତ କରିଥାଉ। ଧନ ସମ୍ପତ୍ତି, ଘରଦ୍ୱାର, ପଦବୀ, ମର୍ଯ୍ୟାଦା, ସମ୍ମାନ ସମସ୍ତ ବିଷୟରେ ଆନନ୍ଦିତ ହେଇଥାଉ। ଆଉ କେତେକ ଅଛନ୍ତି ଯେଉଁମାନେ କିଛି ନଥିଲେ ଦୁଃଖ କରନ୍ତି, ନିଜର ଆନନ୍ଦକୁ ପାଶୋରି ଯାଆନ୍ତି, ଅନ୍ୟର ଉନ୍ନତି ଦେଖି ନିଜେ ଦୁଃଖୀ ହୁଅନ୍ତି, ଭୁଲି ଯାଆନ୍ତି ପ୍ରକୃତ ଆନନ୍ଦ ଈଶ୍ୱରଙ୍କ ଠାରେ ଅଛି। ଆମେ ପ୍ରକୃତରେ ଆନନ୍ଦ ହେବା କାରଣ ପ୍ରଭୁ ଆମକୁ ମନୋନୀତ କରିଛନ୍ତି, ତାଙ୍କର ପରିଚୟ ଆମକୁ ଦେଇଛନ୍ତି, ତାଙ୍କ ରକ୍ତ ଦ୍ୱାରା ଆମକୁ ଧୋଇଛନ୍ତି, ଗୋଟିଏ ନୂତନ ଦିନ ଆମକୁ ଦେଖେଇଛନ୍ତି। ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ଆମର ସାହାଯ୍ୟକାରୀ ଆତ୍ମା ଆମ ସହିତ ଅଛନ୍ତି। ଏଇସବୁ ଆମେ ଭୁଲି ଯାଉଛୁ। କିନ୍ତୁ ଦାଉଦ ପୁନର୍ବାର କହନ୍ତି, ପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ଆମର ମଧ୍ୟ ଏହା କର୍ତ୍ତବ୍ୟ। ଅନ୍ୟମାନଙ୍କ ପାଖରେ ଆମ ପ୍ରଭୁଙ୍କର ପ୍ରଶଂସା ଗାନ କରିବା ଆମର କର୍ତ୍ତବ୍ୟ। ଅନ୍ୟମାନଙ୍କୁ ଜଣେଇବା ଉଚିତ କିପରି ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି, ପ୍ରଭୁ ଆମକୁ ମନୁଷ୍ୟ ରୂପରେ ରଖିଛନ୍ତି, ପ୍ରଭୁ ଆମମାନଙ୍କ ସହିତ ଦିନ ରାତି ଲାଗି ରହିଛନ୍ତି, ଆମକୁ ସମସ୍ତ ପ୍ରୟୋଜନ ବିଷୟ ସେ ଯୋଗାଉଛନ୍ତି। ଗୀତ ସଂହିତା 8 ପର୍ବ ତାର 4 ପଦ ଲେଖାଯାଏ, ମନୁଷ୍ୟମାନଙ୍କ ପ୍ରତି ପ୍ରଭୁ ମନୋଯୋଗୀ ଅଟନ୍ତି, ସେ ମନୁଷ୍ୟମାନଙ୍କ ତତ୍ତ୍ୱାବଧାନ କରୁଅଛନ୍ତି। ଏବଂ ସେଠାରେ 5 ପଦରେ ଲେଖାହେଉଛି, ମନୁଷ୍ୟକୁ ଦୂତମାନଙ୍କ ଠାରୁ ଅଳ୍ପ ମାତ୍ର ନ୍ୟୁନ କରିଛନ୍ତି, ସେ ମନୁଷ୍ୟମାନଙ୍କୁ ଗୌରବ ବ୍ରହ୍ମ ରୂପ ମୁକୁଟରେ ଭୂଷିତ କରିଛନ୍ତି। ଆମେ ସାଧାରଣ ନାହୁଁ, ପ୍ରଭୁ ଆମକୁ ପ୍ରେମ କରନ୍ତି। ଆମେ ଯେମିତି ଅଛୁ, ଯାହା ଜୀବନରେ ପାଇଛୁ, ସମସ୍ତ ବିଷୟ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସର୍ବାନ୍ତକରଣରେ ଧନ୍ୟବାଦ ଦେବା। ପ୍ରଭୁଙ୍କର କ୍ରିୟା ସକଳ ବର୍ଣ୍ଣନା କରିବା ଦରକାର, ପ୍ରଭୁଙ୍କଠାରେ ଆନନ୍ଦ ଉଲ୍ଲାସ କରିବା ଦରକାର। ଶେଷରେ ପ୍ରଭୁଙ୍କର ପ୍ରଶଂସା ସର୍ବତ ଓ ସର୍ବଦା କରିବା ଦରକାର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା ଏବଂ ପ୍ରଭୁରେ ଆନନ୍ଦିତ ରହିଥିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମକୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଆମ ଜୀବନରେ ତୁମେ ଆମର ସମସ୍ତ ବିଷୟମାନଙ୍କୁ ଯୋଗାଉଛ, ସୁରକ୍ଷା ଦେଉଛ, ଦିନ ପରେ ଦିନ ଦେଖାଉଛ। ତଥାପି ପ୍ରଭୁ, ଅନେକ ସମୟରେ ଆମେ ତୁମକୁ ଭୁଲି ଯାଉଛୁ, ତୁମକୁ ଧନ୍ୟବାଦ ଦେବା ଭୁଲି ଯାଉଛୁ, ତୁମର ଗୌରବ ପ୍ରଶଂସା କରିବା ଭୁଲି ଯାଉଛୁ, ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ଅନ୍ୟତ୍ର କହିବା, ବର୍ଣ୍ଣନା କରିବା ଆମେ ଭୁଲି ଯାଉଛୁ। ପ୍ରଭୁ, ଆମକୁ ଏ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଦାଉଦ ଯେପରି ତୁମକୁ ଧନ୍ୟବାଦ ଦେଇ ଜୀବନ କାଟୁଥିଲେ, ସର୍ବାନ୍ତକରଣ ସହିତ ଧନ୍ୟବାଦ ଦେଉଥିଲେ, ତୁମର ଆଶ୍ଚର୍ଯ୍ୟ କ୍ରିୟା ସବୁ ସ୍ଥାନରେ ବର୍ଣ୍ଣନା କରୁଥିଲେ, ସେହିପରି ହୃଦୟ ଆମମାନଙ୍କୁ ଦିଅ, ଚାଳନା ଦିଅ ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଆଜିର ଦିନ ମଧ୍ୟରେ ତୁମେ କଥା କୁହ, ତୁମେ ଆମମାନଙ୍କ ସହିତ ଗମନାଗମନ କର ଏବଂ ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।